ସମସ୍ତଙ୍କୁ। ଆଜି ହେଉଛି 8 ଜାନୁଆରୀ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ। ମୁଁ ଉଠିଲିଣି ବହୁତ ବେଳୁ, ପାଖାପାଖି 6:45ରୁ, କିନ୍ତୁ କାଲି ଯେଉଁ ଏତେ ଚାଲିଥିଲି ସେଥିପାଇଁ ଥକି ଯାଇଥିଲି, ତ ଆଉ ଟିକେ ଶୋଇପଡ଼ିଲି। ଯାଇକି ଏବେ ଫ୍ରେଶ୍ ହେବି, ସବୁ ମୋ ଡେଲି ୱାର୍କ ସବୁ ସାରିବି, ତାପରେ ଦେଖା।
ନିତ୍ୟକର୍ମ ସାରିଦେଲି, ସାରିକି ରୁଟି ଡାଲମା ଖାଇଲି। ପୁରୀ ମାନେ ପୁରୀ କହୁଛି, ଓଡ଼ିଶା ଲୋକମାନଙ୍କର ସବୁଠାରୁ ମୋଷ୍ଟ ଫେଭରେଟ୍ ଖାଦ୍ୟ ତରକାରୀ ଭିତରେ ଡାଲମା ଆଉ ଆଳୁ ତରକାରୀ। ତ ଆଜି ଡାଲମା ହେଇଥିଲା। ସାରିକି ବର୍ତ୍ତମାନ ଯାଉଛି ଧାନ କୁଟିବା ପାଇଁ। ଏଇଠି ପାଖରେ ଆମ ଗାଁ ପାଖରେ ସାରୁପାଳିରେ ଜଣେ ଅଛନ୍ତି, ତାଙ୍କରି ପାଖରେ ଧାନ କୁଟି କୁଟାକି ଆସିବି। କୁଟାକି ଆସିଲେ ଟିକେ ବସି ପଢ଼ିବି। ମୁଁ ପଢ଼ିବି ବୋଲି କହିଲାକୁ ମା କହୁଛି, ତୁ ଟିକେ କୁଟି ଦିଆ, ଲୋକ ଗୁଡ଼ା ଆସିବେ ଟିକେ ନେବେ, ତୁ ସେ କୁଟି ଦିଆ, ତାପରେ ବସି ପଢ଼ିବୁ। ତ ଯାଉଛି ବର୍ତ୍ତମାନ ପଢ଼ାପଢ଼ି, ଏ ସରି, ଧାନ କୁଟିକି ଆସିବି, ତାପରେ ପଢ଼ାପଢ଼ି କରିବି। ଥଣ୍ଡା ବହୁତ ଅଲଗା ଲେଭେଲରେ ଲାଗୁଛି, କିନ୍ତୁ ଯେହେତୁ ଥଣ୍ଡା ମୋତେ ପସନ୍ଦ, ସେ ପାଇଁ ମୁଁ କିଛି ପିନ୍ଧିନି ଜ୍ୟାକେଟ୍ ଫ୍ୟାକେଟ୍। ଖରା ବି ଆସିଲାଣି। ପଛଆଡ଼େ ସେଇଟା ହେଉଛି ବେଦ ବିଦ୍ୟାଳୟ। ଧାନ କୁଟା ହେଉଛି, ଦୁଇ ଜଣ ପିଲା ବି ଅଲରେଡ଼ି କୁଟିବାକୁ ଆସିଛନ୍ତି। ଏଇଟା ମୋ ଗାଁ ପାଖଟା ହିଁ ଏଇଟା, ସେଥିପାଇଁ ଏଠିକୁ ନେଇ ଆସିଛି। ଆଉ ଗୋଟେ ଭଲ ବି ଧାନ କୁଟୁଛନ୍ତି, ମାନେ ଚାଉଳ ଭଲ ବାହାରୁଛି, ଭାଙ୍ଗି ଯାଉନି ଚାଉଳ, ପ୍ଲସ୍ ଧାନ ଗୁଡ଼ା ବି ବାହାରି ଯାଉଛି, ବହୁତ କମ୍ ଧାନ ରହୁଛି।
ତ ଆସିକି ପହଞ୍ଚିଗଲିଣି ଏବେ ଘରେ। ଧାନ କୁଟିକି ନେଇ ଆସିଲି ଦୁଇ ପୁରା, ଆସିକି ପହଞ୍ଚିଲି ଏବେ ଘରେ। ଏବେ ଟିକେ ପଢ଼ାପଢ଼ି କରିଦେବା। ପଢ଼ାପଢ଼ି କରି କୁରା ସାରିକି ତାପରେ ଅଲଗା ଯେତିକି କାମ ଅଛି ସେଗୁଡ଼ା ସବୁ କରିବା। ଏଠି ଟିକେ ଟିକେ ଗରମ ଲାଗିଲା ଏବେ ଧାନ କୁଟିକି ଆସିଲା ପରେ।
ପଢ଼ାପଢ଼ି ସାରିକି ତଳକୁ ପଳେଇ ଆସିଛି। ତଳେ ଆସିକି ଟିକେ ଚାହା ଫାହା ପିଉଛି। ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି, ଆଉ ଚାହା ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ଚାହା ଫାହା ଟିକେ ପିଇବା, ତାପରେ ଅଲଗା ସବୁ କାମ ଯାହା କରିବା। କବିତା ଆକ୍ଚୁଆଲି ଯେଉଁଗୁଡ଼ା ଲେଖିଛି ସେଗୁଡ଼ାକୁ ରେକର୍ଡ଼ିଂ ବାକି ଅଛି, ସେଗୁଡ଼ାକୁ ବି କରିବି। ଏବେ ଭାବୁଛି ଯାଇକି ବସିକି ଗୋଟେ ଦୁଇଟା କବିତା ରେକର୍ଡ଼ିଂ କରିଦେବି, କାରଣ ଆର ଚ୍ୟାନେଲଠାରେ ଅପଲୋଡ଼ କରିବାର ଅଛି। ବେଜୁବାନ ଲେଖକ, ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ସେ ଚ୍ୟାନେଲଟାକୁ କରନ୍ତୁ।
तो मैंने अभी कविता की रिकॉर्डिंग ख़त्म कर दी है, जो कि दूसरे चैनल पर डालूँगा। यही पे बोल देता हूँ, वो कविता का नाम है विचित्र है यह जगत। अभी कुछ देर के बाद इसको एडिटिंग वगैरह ख़त्म करके आज ही अपलोड कर दूँगा उस पर, क्योंकि बहुत दिन हो गए, शायद 5 दिन या 4 दिन पहले डाला था, क्योंकि डेली ब्लॉग इस पर शुरू किया हूँ तो मेरे को थोड़ा प्रॉब्लम हो रहा है, लेकिन मैं उस पर भी डालना मतलब डालूँगा। बाकी जितने पेंडिंग है, ये एक गया और बाकी हैं बहुत सारे, उसको डालूँगा।
ଡ୍ରମ୍ରେ ବର୍ତ୍ତମାନ ପାଣି ଭର୍ତ୍ତି କରିବାକୁ ପଡ଼ିବ। ଏଟାରେ ଷ୍ଟକ୍ ଆମେ ସବୁ ରଖୁଛେ, କାହିଁକିନା ପାଣି ଲୋକମାନେ ରଖୁଛନ୍ତି, ସେଟାକୁ ସବୁ ପାଣି ଭର୍ତ୍ତି କରିକି ରଖିବା, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି କାମରେ ଲାଗିପାରିବ। ବଡ଼ ଡ୍ରମ୍ଟେ ଅଛି ସେଠି, ଯେଉଁ ଆସୁଛି ମ୍ୟୁନିସିପାଲିଟି ପାଣି, ଆଉ ସେଇଥିରୁ ପାଣି ଗୁଡ଼ାକୁ ଷ୍ଟକ୍ କରିକି ରଖାଯିବ, ରଖିକି ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟବହାର କରାଯିବ। ସେଇଟା ସମସ୍ତେ ଅବଲମ୍ବନ କରନ୍ତୁ, ଏଇଟା ଗୋଟେ ବହୁତ ଭଲ ଜିନିଷ। ହେଇଗଲାଣି ଅଲମୋଷ୍ଟ 12:18, ଆଉ ମୁଁ ଏଡ଼ିଟିଂ ହେରିକା ସାରିଦେଲି, ଯେଉଁଗୁଡ଼ା ଥିଲା ସେକେଣ୍ଡ ଚ୍ୟାନେଲ୍ ପାଇଁ ଯେଉଁ କବିତାଟା ଛାଡ଼ିବି ସେଟାର ଏଡ଼ିଟିଂ ହେରିକା ସାରିଦେଲି ସେଟା। ଆଉ ମୋର ଆଜିକାର ଯେଉଁ ବ୍ଲଗ୍ ଅଛି, ଡେଲି ବ୍ଲଗ୍, ସେଟାର ବି କ୍ଲିପ୍ସ ଗୁଡ଼ା ସବୁ ଏଡ଼ିଟିଂ କରିଦେଲି। ଆଉ ଏବେ ଯିବି ଘରକୁ, ତାପରେ ସେ ଚ୍ୟାନେଲ୍ଟାରେ ଅପଲୋଡ଼ କରିବି, କାରଣ ସେଇଟା 5 ଦିନ ହେଲାଣି ଅପଲୋଡ଼ କରିନି, ସୋ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ ଯାଇକି ସେଇଠି କବିତାଟା ଯଦି ଦେଖିନାହାନ୍ତି ତ। ଆଉ ଏ ଭିଡ଼ିଓଟା ଯେତେବେଳେ ଡେଲି ବ୍ଲଗ୍ଟା ଅପଲୋଡ଼ କରିବି, ଯଦି ସେତେବେଳେ ବି ଦେଖିନାହାନ୍ତି ତ ଏଇ କ୍ଲିପ୍ଟା ଦେଖିକି ଯାଇକି ସେଇଠି ଦେଖନ୍ତୁ, ବେଜୁବାନ ଲେଖକ। ଗାଧେଇ ଗୁଧା ସାରିଲି। ଗାଧେଇ ଗୁଧା ସାରିକି ଏବେ ଟିକେ ଯାଉଛି ମିକ୍ସଚର୍ ପ୍ୟାକେଟ୍ ଗୋଟେ ଆଣିବି। ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି। ଆଳୁ ଚଟଣି ଟିକେ କରିଦେଇକି ସେଥିରେ ମିକ୍ସଚର୍ ବି ଟିକେ ମିଶାଇ ଦେଲେ ଭଲ ଟିକେ ଟେଷ୍ଟ ଲାଗେ। ଆଉ ପଖାଳ ଖାଇଦେବି, ଟିକେ ଶୋଇପଡ଼ିବି, କାରଣ ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି। ନିଦଟା କମ୍ପ୍ଲିଟ୍ ହେଇନି ବୋଲି କି କ'ଣ ମୁଁ ଜାଣିନି, ବହୁତ ଜୋରରେ ବିନ୍ଧୁଛି, ତ ଖାଇଦେଇକି ଶୋଇପଡ଼ିବି। ଲଞ୍ଚ ଏବେ ସରିଲା। ପଖାଳ, ଆଳୁ ଚଟଣି ଆଉ ଧଣିଆ ପତ୍ର ଚଟଣି, ମସ୍ତ ମଜା ଆସିଗଲା। ଏବେ ଟିକେ ମୁଣ୍ଡ ବିନ୍ଧୁଛି, ଟିକେ ରେଷ୍ଟ ନେଇଯାଏ। ଉଠିଲା ପରେ ଅପଲୋଡ଼ କରିବି କବିତା ଭିଡ଼ିଓଟା ପ୍ଲସ୍ ଡେଲି ବ୍ଲଗ୍ଟା। ତ ଶୋଇକି ଟିକେ ରେଷ୍ଟ ନେଇକି ଉଠି ପଡ଼ିଲି। ଏବେ ହେଇଛି ଅଲମୋଷ୍ଟ 3ଟା ବାଜିଲାଣି, ହଁ, 3:30 ବାଜିଲାଣି। ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା, ତ 2ଟା ପାଖରୁ ଶୋଇ ପଡ଼ିଥିଲି। ଏବେ ବହୁତ ଭଲ ଲାଗୁଛି ଟିକେ। ଯାଉଛି ଟିକେ ବସିବି ବାହାରେ, ଫ୍ରେଶ୍ ଲାଗିବ। ତାପରେ ଆସିକି ସେଇଠି ହିଁ ଅପଲୋଡ଼ କରିଦେବି ମୋ କବିତାଟା।
କାରଣ ମୁଁ ଅଲରେଡ଼ି ଏଡ଼ିଟିଂ ସାରି ଦେଇଛି, ଖାଲି ଅପଲୋଡ଼ କରିବା ବାକି ଅଛି, ତ ଅପଲୋଡ଼ କରିଦେବି। ମୋ ମା ତାର ଲୁଚି ଲୁଚିକି ସେଠି ଦେଖୁଛି କିସ କରୁଛି ମୋ ପୁଅ। ତ ମୁଁ ସେଇ ଚ୍ୟାନେଲରେ, ମୋର ସେକେଣ୍ଡ ଚ୍ୟାନେଲରେ ଯେଉଁଟା ମୋର ଅପଲୋଡ଼ କରିଦେଲି କବିତାଟା। ବର୍ତ୍ତମାନ ଯାଇଥିଲି ନନା ବାହାଘର ପାଇଁ, ଜଣେ ଏଠି ଗାଁରେ ଜଣେ ନାନୀ ଅଛନ୍ତି, ତାଙ୍କ ଘରେ ଗୁଆ ପକାଇବା ପାଇଁ। ଆଉ ଇଏ ହେଉଛି ମୋର ସାନ ଭାଇ ଆବେ, ଇଏ ହେଉଛି ଆମ ଗାଁର ସାନ ଭାଇ। ଦାଢ଼ି କୋଉଠି ଦେଖୁଛ? ତ ଏବେ ଯାଉଛି ଟିକେ ୱାକ୍ କରିବି, ଚାଲାଚୁଲି ଟିକେ କରିବି, ଯେମିତିକି ଗୋଡ଼ ହାତ ଟିକେ ମଜବୁତ ରହିବ। ଘରେ ବସି ବସିକି ଏମିତି ବି ଜଙ୍କ ଲାଗିଗଲାଣି ସବୁଥିରେ, ତ ଟିକେ ଚାଲାବୁଲା କରିବି। ଚାଲାବୁଲା ଦ୍ୱାରା ଟିକେ ଗୋଡ଼ଟା, ଆଉ ଗୁଡ଼ ଆକ୍ଚୁଆଲି ଯଦି କେହି ଶୁଣୁଛନ୍ତି, ସେଇଟା ବାଲେଶ୍ୱରିଆ ଲାଙ୍ଗୁଏଜ୍। ଆମେ ଗୋଡ଼ ଗୋଡ଼ କହିବା ଆଦତ ନାହିଁ ଏତେ, ଗୁଡ଼ କହିବା ଆଦତ ଅଛି। ତ ଆପଣ ବି ଆଦତ ପକାନ୍ତୁ, କାହିଁକିନା ମୁଁ ମୋ ମାତୃଭାଷା ବଦଳି ପାରିବିନି ଆପଣଙ୍କ ପାଇଁ। ଯାଉଛି ଏବେ କ୍ଲିପ୍ ଗୁଡ଼ାକୁ ସବୁ ଏଡ଼ିଟିଂ କରିବି, କାରଣ ଅଲମୋଷ୍ଟ 4ଟା 4:30 ହେଲାଣି। 5:30 ଖଣ୍ଡେ ବେଳକୁ ଏ ବ୍ଲଗ୍ଟା ଏଣ୍ଡ କରିବି। ଏବେ ଯାଉଛି ବେଦ ବିଦ୍ୟାଳୟ ଟିକେ, ସେଠି ବି ଆପଣଙ୍କୁ ଗୋଟେ ଫୁଟେଜ୍ ଦେଖେଇବି କେମିତି ସବୁ ଗଛ ଲଗା ହେଇଛି, ସେଠି ଦେଖାଉଛି। ଇଏ ହେଉଛି ମୋ ଗାଁର ସୂର୍ଯ୍ୟ ଅସ୍ତର ଦୃଶ୍ୟ। କଥାରେ ନାହିଁ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି। କେତେ ସୁନ୍ଦର ଦେଖାଯାଉଛି ସେ ସୂର୍ଯ୍ୟ ଅସ୍ତ, ପାହାଡ଼ କଡ଼ରେ ଅସ୍ତ ହେଉଛି। ଆଉ ଆମ ଗାଁ ପାହାଡ଼ ଏଇଟା। ବେଦ ବିଦ୍ୟାଳୟରେ ବର୍ତ୍ତମାନ ପହଞ୍ଚି ତାର ଯେଉଁ ଜିନିଷଟା ମୁଁ ଦେଖିବାକୁ ଚାହୁଁଥିଲି ଯେ ସୁନ୍ଦରତା କ'ଣ ଅଛି, ଏଇଟା ହେଉଛି ତାର ସୁନ୍ଦରତା। ଏଇଠି ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ ସବୁ ଜିନିଷ ସୁନ୍ଦର ଦେଖାଯାଏ। ଏବେ ନୂଆ କଲରିଂ କରାହେଇଛି, ୟାକୁ ଟିଆ କଲର୍ ଦିଆହେଇଛି, ଯେଉଁ ପାଇଁକି ବହୁତ ଅଧିକା ଏନହାନ୍ସ ହେଇକି ଦେଖାଯାଉଛି। ଆଉ ଏଠି ସବୁ ନୂଆ ଗଛ ଏବେ ଲଗା ହେଇଛି, କାଲି ପରଦିନ ହିଁ ଲଗା ହେଉଥିଲା, ସବୁ ନୂଆ ଗଛ ଲଗା ହେଇଛି। ଗେଣ୍ଡୁ, ଜିନିଆ ସେଠି ଅଲମୋଷ୍ଟ ଫୁଲ ଫୁଟିଲାଣି। ଏଇଟା ଫୁଲ ଫୁଟିଲା ପରେ ଆପଣଙ୍କୁ ଦେଖେଇବି, ଏଇଠି ବ୍ଲଗ୍ ବି କରିବି। ବହୁତ ବଢ଼ିଆ ମାନେ ଡିଜାଇନର ହେଇଯିବ ଏଗୁଡ଼ା, ବହୁତ ଭଲ ହିଁ ଦେଖାଯିବ। ତ ଆଜି ଦିନ ବହୁତ ଭଲ ଥିଲା, କିଛି କିଛି ଖରାପରେ କଟିଲା, ଯେମିତିକି ମୁଣ୍ଡ ବିନ୍ଧା ଆଉ ଏମିତି କିଛି ଇଏରେ ବିତିଲା, ଆଉ କିଛି ସେମିତି ନାହିଁ। ମୋ ସେକେଣ୍ଡ ଚ୍ୟାନେଲଟାରେ ମୁଁ ଅପଲୋଡ଼ କରିଦେଇଛି ମୋ କବିତା। ଆଉ ଏବେ ଏଇ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିବି, କାହିଁକିନା ଏବେ ହେଲାଣି 4:35। ତ କ୍ଲିପ୍ଟାକୁ ଏଡ଼ିଟିଂ କରିବାକୁ ପଡ଼ିବ। ଆଜି ଦିନରେ ଏମିତି ବି କିଛି ଖାସ୍ ହେଇନି, ବାସ୍ ଦେହ ଟିକେ ଖରାପ ଥିଲା। ତ ଫ୍ୟୁଚର୍ ଭବେଶ ଯିଏକି ଏଇଟା ଦେଖିବ, ତାକୁ ବାସ୍ ଏତିକି କହିବି ଯେ ହୁଏତ ତୁ ଠିକ୍ କରୁଛୁ, ହୁଏତ ତୁ ଭୁଲ କରୁଛୁ, ବଟ୍ ଟାଇମ୍ ୱାଇଜ୍ ନୂଆ ଜିନିଷ ଶିଖିଲୁ, ସେଥିପାଇଁ ତୋତେ thank you. ଆଉ ଯିଏ ପାଷ୍ଟ ଭବେଶ ଥିଲା ତାକୁ ରିଏଲି thank you, ସବୁ ଜିନିଷକୁ ଅବଜର୍ଭ କରିକି ଶିଖିବା ପାଇଁ, ସମସ୍ତଙ୍କ ତାନା ଶୁଣିକି ବି ତାପରେ ବି ଆଗକୁ ବଢ଼ିବା ପାଇଁ। ସୋ ଗୋ ଏହେଡ଼୍। ଯଦି ଫ୍ୟୁଚର୍ରେ ତୁ ଏଇଟା ଦେଖୁଛୁ ଆଉ ଯଦି ଆମ ସାଙ୍ଗରେ କିଛି ଭଲ ହେଇଛି, ସୋ ଆମକୁ ଟିକେ କ୍ରେଡ଼ିଟ୍ ଦେଇଦେବୁ। ଆଉ ଯଦି କିଛି ଭଲ ହେଇନି, we are really sorry, ମାନେ ଆମେ ପାଷ୍ଟ ଭବିଷ୍ୟମାନଙ୍କୁ ତରଫରୁ ତୋତେ ସରି। ଯେହେତୁ ଏଇଟା ମୁଁ ଡାଏରୀ ରୂପରେ ଅପଲୋଡ଼ କରୁଛି, ସୋ ୟେସ୍, ଏଇଠି ଏଣ୍ଡିଙ୍ଗ କରୁଛି ବ୍ଲଗ୍ଟାକୁ। ଆଜି ଦିନ ବହୁତ ଥିଲା, ବହୁତ ଭଲ ଥିଲା। ଜାନୁଆରୀ 8, ହଁ ଜାନୁଆରୀ 8 ଶନିବାର ଥିଲା ଆଜି। ସୋ ବହୁତ ଭଲ ଦିନ ଥିଲା, କିଛି ଖରାପ ଥିଲା, କିଛି ଭଲ ଥିଲା। ଜୟ ଜଗନ୍ନାଥ ସମସ୍ତଙ୍କୁ, ଭଲରେ ରୁହନ୍ତୁ ସମସ୍ତେ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। Thank you, Tata.